ବିଜେପୁର ପୋଖରୀ ଖନନ ଘଟଣା। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ବ୍ୟୟବରାଦ କରୁଛନ୍ତି। ହେଲେ କିଛି ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଏହି ଯୋଜନା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ବାଟ ମାରଣ ହେବାରେ ଲାଗିଛି। ଏହି ବ୍ଲକରେ ମଣିଷ ବଦଳରେ ମେସିନ୍ କରୁଛି ମନରେଗା କାମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ମାଓ ପ୍ରବଣ ଅଞ୍ଚଳ ବିଜେପୁର ପଞ୍ଚାୟତର ବିଜେପୁର ଗାଁରେ। ପ୍ରଥମେ 5 ଲକ୍ଷ ଅନୁଦାନରେ ଏକ ପୋଖରୀ ଉନ୍ନତିକରଣ ପାଇଁ କାମ ଆରମ୍ଭ ହୋଇଥିଲା ଓ ପରେ ଆହୁରି 10 ଲକ୍ଷ ସେହି ପୋଖରୀ ଖନନ ପାଇଁ ଅନୁଦାନ ଦିଆଯାଇଥିଲା। ହେଲେ କିଛି ଦୁର୍ନୀତିଗ୍ରସ୍ତ ଲାଭଖୋର ସ୍ଥାନୀୟ କୁଜି ନେତା, ଯନ୍ତ୍ରୀ ଏବଂ ଗ୍ରାମ ରୋଜଗାରର ସେବକ ମେସିନ୍ ଦ୍ୱାରା ପୋଖରୀ ଖନନ କରି 15 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଯେତେବେଳେ ପୋଖରୀ ଖନନ ପାଇଁ ଜେସିବି ମେସିନ୍ ଲାଗିଥିଲା, ସେତେବେଳେ ଶ୍ରମିକମାନେ ଅଭିଯୋଗ କରିଥିଲେ। ହେଲେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଏହା ମନରେଗା ଯୋଜନା ନୁହେଁ, ସିଏଫ୍ସି ଫଣ୍ଡରୁ ଏହି କାମ ଚାଲିଛି, ଏଥିରେ ମେସିନ୍ ଲଗାଇ କାମ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ହେଲେ ଥରକେ ଗୋଟିଏ ପୋଖରୀ ଖନନ ପାଇଁ ସିଏଫ୍ସି ଫଣ୍ଡରୁ 15 ଲକ୍ଷ ଟଙ୍କା ଅନୁଦାନ ଆସିଲା କେମିତି, ତାହା ଏବେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନରେଗା ଯୋଜନା ଦୁର୍ନୀତିକୁ ନେଇ ଯେତେ ଅଭିଯୋଗ ହେଲେ ସୁଦ୍ଧା କାହିଁକି ଶୁଣୁନାହାନ୍ତି ପ୍ରଶାସନ, ତାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ କିଛି ଲାଭଖୋର କୁଜି ନେତା, ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ଯନ୍ତ୍ରୀ ମାଲାମାଲ ହେଉଛନ୍ତି। ଫଳରେ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଦାଦନ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କୁ ପଚାରିବାରୁ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମୁଁ ଜାଣିପାରିଛି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେମ୍ବ୍ରମ ବାବୁଙ୍କୁ ନିର୍ଦ୍ଦେଶ ଦେଇଛି, ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ପରେ ମେସିନ୍ ଦ୍ୱାରା ଯଦି କାମ ହୋଇଛି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ହେଲେ ଆଗକୁ ଦେଖିବାକୁ ବାକି ରହିଛି, ଲାଞ୍ଜିଗଡ଼ ବିଡିଓ ତଦନ୍ତ କରି ସତ୍ୟାସତ୍ୟ କେବେ ସାମ୍ନାକୁ ଆଣୁଛନ୍ତି ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।